ଶୁଭ ସନ୍ଧ୍ୟା ସାଙ୍ଗମାନେ। କାମ ସବୁ କ'ଣ କେତେ ବାଟ କଲେଣି? ମୁଁ ଆକ୍ଚୁଆଲି ଏବେ ଯାଉଥିଲି ଝାଡ଼ୁ କରିବାକୁ। ତା ପୂର୍ବରୁ ଗୋଟେ ଭିଡ଼ିଓ ଥିଲା, ସୁଟ୍ କଲି। 3ଟା ବେଳୁ ସୁଟ୍ କଲିଣି, ମୋର ଏବେ କାମଟା ସରିଲା। ଯାଉଥିଲି ଝାଡ଼ୁ କରିବାକୁ, ତା ପୂର୍ବରୁ ମୁଁ ଟିକେ କମେଣ୍ଟ ବକ୍ସ ଗୁଡ଼ା ଚେକ୍ କରିଦେଉଥିଲି, କାରଣ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକି ଆମ ଭିଡ଼ିଓ ଦେଖୁଛନ୍ତି, ତା ସାଙ୍ଗକୁ କମେଣ୍ଟ ବି ଦେଉଛନ୍ତି। ତ ଆମମାନଙ୍କର ବି କର୍ତ୍ତବ୍ୟ ଯେ ସେ କମେଣ୍ଟ ଉପରେ ଆପଣମାନଙ୍କୁ ଧନ୍ୟବାଦ ଜଣାଇବା। ତ ଯାହା ବି ହଉ, ସେଇ କମେଣ୍ଟ ଭିତରେ ଗୋଟେ କମେଣ୍ଟ ଏବେ ଦେଖିଲି। ମୁଁ ଏଇ ଟିକେ ପୂର୍ବରୁ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି ଯେଉଁ ଖରାବେଳେ, ସେଇ ଭିଡ଼ିଓ ଉପରେ ମୁଁ ଯେଉଁ ବିରି ଚାଉଳ ବାଟୁଛି, ଆଉ ସେଇଥିରେ କହିଛି ରାଉରକେଲାରୁ ବର୍ଷା ଛାଡ଼ିକି ଯିବନି। ଏପଟେ ଭଏସ୍ ମାନେ ନଏଜ୍ ଆସୁଛି, ମୁଁ ବେଡ଼ରୁମ୍କୁ ପଳାଏ। ଆକ୍ଚୁଆଲି ସେଇଥିରେ କ'ଣ କହିଛି ନା, ରାଉରକେଲାରୁ ବର୍ଷା ଛାଡ଼ିକି ଆଉ କେଉଁ ଷ୍ଟେଟ୍କୁ ଯିବନି। ଆକ୍ଚୁଆଲି ତାପରେ ଗୋଟେ ଭଉଣୀ କମେଣ୍ଟ ଦେଇଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଟ୍ୟାଗ୍ କରିଦେବି। ଅବଶ୍ୟ ସେ କିଛି ଖରାପ କହିନାହାନ୍ତି, ସେ କହୁଛନ୍ତି ଭଲ କଥା କହୁଛ ଭଉଣୀ। ସେ କମେଣ୍ଟ ଆପଣମାନେ ପଢ଼ିବେ। ମୁଁ ଆକ୍ଚୁଆଲି ୟା ପରେ ଭିଡ଼ିଓ ବନେଇ ନଥାନ୍ତି, କିନ୍ତୁ ହୁଏତ ଆପଣମାନେ ବି ଭାବୁଥିବେ କି ମୁଁ କଥା କହିଲା ବେଳେ ଭୁଲ କ'ଣ ଆପଣମାନଙ୍କର ହେଉନଥିବ। ନନ୍ଷ୍ଟପ୍ କ୍ୟାମେରା ଆଗରେ କଥା କହିଲା ବେଳେ ହେଇଯାଏ ଆଜ୍ଞା ଭୁଲ। ତ କିନ୍ତୁ ମୁଁ ଚେକ୍ କଲି ସେ ଭିଡ଼ିଓ, ମୁଁ କହିଛି ରାଉରକେଲା ଛାଡ଼ିକି ବର୍ଷା ଆଉ କେଉଁ ଷ୍ଟେଟ୍କୁ ଯିବନି, ରାଉରକେଲାକୁ ଷ୍ଟେଟ୍ କହିନି। ରାଉରକେଲା ତ ଗୋଟେ ସିଟି, ଓଡ଼ିଶା ଆମର ଷ୍ଟେଟ୍। ତ ମୁଁ କହିଲି କି ରାଉରକେଲା ଛାଡ଼ିକି ବର୍ଷା କେଉଁ ଷ୍ଟେଟ୍କୁ ଯିବନି। ତ ସେ ଭଉଣୀ ମୋତେ, ଯେହେତୁ ଆଇଡ଼ିରେ ମାନେ ଛୁଆର ଫଟୋ ଅଛି ଆଉ ନା ଲେଡ଼ିଜ୍ଙ୍କର, ତ ଭଉଣୀ ହିଁ ଭାବୁଛି, ତ ସେ କିଛି ଖରାପ କହିନାହାନ୍ତି। ମୁଁ ତାଙ୍କୁ ବି ଜଣାଉଛି ଭିଡ଼ିଓ ମାଧ୍ୟମରେ, ଆଉ ଆପଣମାନେ ବି କାଳେ ଭାବୁଥିବେ ମୁଁ ରାଉରକେଲାକୁ ଷ୍ଟେଟ୍ କରିଦେଇଛି। ଯଦିଓ ସ୍କିପ୍ ହେଇଯାଏ, ସେମିତି ବେଳେବେଳେ ପାଟିରୁ ବାହାରିଯାଏ, ଆମେ କଥା କହିଲା ବେଳେ ଏମିତି କ'ଣ ହେଇଯାଏନି କି? କିନ୍ତୁ ମୋର ସେଇଠି ହେଇନି ଭୁଲ। ଭୁଲ ହେଇଥିଲେ ବି ମୁଁ ଆପଣମାନଙ୍କୁ ସରି କହିବି। ମୁଁ କହିଲି କି ରାଉରକେଲା ଛାଡ଼ିକି ବର୍ଷା ଆଉ କେଉଁ ଷ୍ଟେଟ୍କୁ ଯିବନି, ରାଉରକେଲାକୁ ଷ୍ଟେଟ୍ କହିନି। ଭଉଣୀ, ଆପଣ ବି ଯଦି ଭିଡ଼ିଓଟା ଦେଖିବେ, ଆପଣ ଆଉ ଥରେ ଭିଡ଼ିଓଟା ରିଚେକ୍ କରନ୍ତୁ। ମୁଁ କହିଲି ରାଉରକେଲା ଛାଡ଼ିକି ଆଉ ବର୍ଷା କେଉଁ ଷ୍ଟେଟ୍କୁ ଯିବନି। ମୁଁ ଆଉ କେଉଁ ଷ୍ଟେଟ୍ କହିଛି, ରାଉରକେଲାକୁ ଷ୍ଟେଟ୍ କହିନି। କାରଣ ଛୋଟରୁ ଛୋଟ ଛୁଆ ବି ଜାଣିଛନ୍ତି ଷ୍ଟେଟ୍ କେଉଁଟା, ସିଟି କେଉଁଟା। ହଁ, କିନ୍ତୁ ଭୁଲ ହେଇଯାଏ କଥା କହିଲା ବେଳେ। ମୁଁ ବି ଭାବୁଛି ଆପଣଙ୍କ ଦେଇ ବି ଭୁଲ ହେଉଥିବ। ତ ଆପଣ ମେନସନ୍ କଲେ, ସେଥିପାଇଁ ଧନ୍ୟବାଦ। ଆମ ଭୁଲକୁ ଜଣେଇବା ଆପଣମାନଙ୍କର କର୍ତ୍ତବ୍ୟ, ମାନେ ସରି, କର୍ତ୍ତବ୍ୟ ମାନେ ଆପଣମାନେ ଭିଡ଼ିଓ ଦେଖିକି ଆମ ଭୁଲ ସଂଶୋଧନ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଥ୍ୟାଙ୍କଫୁଲ୍। କିନ୍ତୁ ଭଉଣୀ, ମୁଁ ସେଠି ଷ୍ଟେଟ୍ କହିନି, ରାଉରକେଲାକୁ ଷ୍ଟେଟ୍ କହିନି। ରାଉରକେଲାକୁ କହିଛି କି ରାଉରକେଲା ଛାଡ଼ିକି ବର୍ଷା ଆଉ କେଉଁ ଷ୍ଟେଟ୍କୁ ଯିବନି। ପ୍ଲିଜ୍, ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଦେଖନ୍ତୁ। ମୁଁ ଏଇ ଭିଡ଼ିଓଟା ବନେଇ ନଥାନ୍ତି, ମୁଁ ଭାବିଲି ହୁଏତ ଆପଣମାନେ ବି ସେମିତି କିଛି ଗେସ୍ କରିବେ କି ମୁଁ ଷ୍ଟେଟ୍ କହିଲି, କିନ୍ତୁ ଆପଣମାନେ କେହି ବି ସେମିତି କମେଣ୍ଟ ଦେଇନାହାନ୍ତି। ସେଇ ଭଉଣୀ ଜଣକ କମେଣ୍ଟ ଦେଲେ, ତ ମୁଁ ସେଇଥିପାଇଁ ଭିଡ଼ିଓଟା ସେ ଭଉଣୀମାନଙ୍କ ପାଇଁ, ସରି, ସେଇ ଭଉଣୀଙ୍କ ପାଇଁ ବନାଉଛି। ପୁଣି ଏଇ ଭିଡ଼ିଓରେ ବି କେତେଟା ଯଦି କହିବାର ଭୁଲ ଥିବ, ସେ ଭଉଣୀ ଭାବିବେ କି ମୁଁ ଭୁଲ କହୁଛି। ହେଇଯାଏ ଆଜ୍ଞା ଭୁଲ, କଥା କହିଲା ବେଳେ ଭୁଲ ହେଇଯାଏ।